ଦର୍ଶକ ବନ୍ଧୁ, ଡିସେମ୍ବର 8 ଗୋଟେ କଳା ରାତି ଥିଲା, ଗୋଟେ କଳା ଦିନ ଥିଲା। ଅପରାହ୍ନରେ ହଠାତ୍ ଖବର ଆସିଲା କି ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ପ୍ଲେନ୍ କ୍ରାଶ୍ ହେଇଛି, ଯେଉଁଥିରେ ବିପିନ ରାୱତଙ୍କ ସମେତ 14 ଜଣ ଥିଲେ, ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ଥିଲେ। ସମସ୍ତଙ୍କର ଶହୀଦ ହେବା ଖବର ସାମ୍ନାକୁ ଆସିଲା ବା ସମସ୍ତେ ମୃତ୍ୟୁବରଣ କରିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସଂଗ୍ରାମ କରୁଥିଲେ ଜୀବନ ପାଇଁ, ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ନିଧନ ହୋଇଯାଇଥିଲା। କିନ୍ତୁ ଏ ଘଟଣାରେ 14 ଜଣ ଶହୀଦ ହୋଇଛନ୍ତି। ପୁରା ଘଟଣାକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଦେଶ ବିପିନ ରାଉତଙ୍କ ପରି ଜଣେ ବୀର ଯୋଦ୍ଧାକୁ ହରାଇଥିଲା। କିନ୍ତୁ ଆ ପଛର କାରଣ କ'ଣ? କାରଣ ସେ ଯେଉଁ ବିମାନରେ ଯାତ୍ରା କରୁଥିଲେ, ଡବଲ ଇଞ୍ଜିନ୍ ବାଲା ବିମାନ ଥିଲା, ଦକ୍ଷ କ୍ରିଉ ମେମ୍ବର ଥିଲେ। ସବୁ କିଛି ଯାଞ୍ଚ ପରେ ଯେତେବେଳେ ପ୍ଲେନ୍ ଟେକ୍ ଓଭର କରିଥିଲା, ତାର ଦୁର୍ଘଟଣା ହେବା ବା ସେ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେବା ଖବର ସହଜେ ତାକୁ କେହି ଗ୍ରହଣ କରିପାରିନଥିଲେ। ଆଉ ଯେତେବେଳେ ଇନକ୍ୱାରି ଚାଲିଥିଲା, ସେ ସମୟରେ ଆଶା କରାଯାଇଥିଲା ଆ ପଛରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ଯଦିଓ ବର୍ତ୍ତମାନ ପ୍ରାଥମିକ ସ୍ତରରେ କାରଣ ସାମ୍ନାକୁ ଆସିଛି, ବିଧିବଦ୍ଧ ଭାବେ ୟାକୁ ନେଇ କୌଣସି ଘୋଷଣା ହେଇନି, କିନ୍ତୁ ପ୍ରାଥମିକ କାରଣ ଗୋଟେ ବଡ଼ ସ୍ପଷ୍ଟ ସୂଚନା ଦେଉଛି। କୁହାଯାଉଛି ଆ ପଛରେ ଯେଉଁ ଇନକ୍ୱାରି ହେଇଥିଲା, ଅର୍ଥାତ୍ ବାୟୁସେନା ବିଭାଗର କୋର୍ଟ ଅଫ୍ ଇନକ୍ୱାରି ସରିଛି, ମାସେ ପରେ ବର୍ତ୍ତମାନ ଏ ରିପୋର୍ଟ ସାମ୍ନାକୁ ଆସୁଛି। ଆଉ ଖରାପ ପାଗ ଗୋଟେ ବଡ଼ କାରଣ, ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଆଉ ହୁଏତ 4-5 ଦିନ ପରେ ୟାକୁ ନେଇ ଗୋଟେ ବଡ଼ ଘୋଷଣା ହେଇପାରେ। କାରଣ ଆପଣ ଜାଣିଥିବେ କି କୁହାଯାଇଥିଲା ୟାକୁ ନେଇ ବିଧିବଦ୍ଧ ଭାବେ ଗୋଟେ ଇନକ୍ୱାରି କରାଯାଉ। ଇନକ୍ୱାରି କରାଗଲା। ଏୟାର ଚିଫ୍ ମାର୍ଶାଲ ମନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏଇ ଟିମ୍, ତାଙ୍କ ଟିମ୍ ଘଟଣାର ତଦନ୍ତ କରୁଥିଲା। ଆଉ ମାସକ ପରେ ଏଇ ରିପୋର୍ଟ ଆସିଛି। ଡିସେମ୍ବର 8 ତାରିଖରେ କୋଏମ୍ବାଟୁର ଓ ସୁଲୁର ମଝିରେ ଜଙ୍ଗଲରେ ଖସି ପଡ଼ିଥିଲା ବିମାନଟି। ଆଉ କିଭଳି ଭାବେ ଘଟଣା ଘଟିଥିଲା, ଚିତ୍ର ସାମ୍ନାକୁ ଆସିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ପୁରା ଘଟଣାକୁ ନେଇ ଆଲୋଚନା କରିବା। ଯେତେବେଳେ ପ୍ରଥମ ଫ୍ୟାକ୍ଟର ବା ପ୍ରଥମ କାରଣ ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ ଖରାପ ପାଗ, ୱେଦର କଣ୍ଡିସନ ଖରାପ ଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଲା। ଆକୁ ନେଇ ଆଲୋଚନା କରିବା। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ତାଙ୍କ ସହିତ ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କ'ଣ କହିବେ? ପ୍ରାଥମିକ କାରଣ କୁହାଯାଉଛି ଖରାପ ପାଗ ବା ୱେଦର କଣ୍ଡିସନ ଭଲ ନଥିଲା। ଏହାକୁ ନେଇ କୌଣସି ବିବୃତ୍ତି ଦିଆଯାଏ ନାହିଁ ବାୟୁସେନା ତରଫରୁ। କିନ୍ତୁ ଏ କାରଣ ସାମ୍ନାକୁ ଆସିଲା ପରେ ଆକୁ କିଭଳି ଦେଖନ୍ତି ଆପଣ?
ମୁଁ ଆପଣଙ୍କ ତରଫରୁ ସବୁ ଭିଉଅର ମାନଙ୍କୁ ନମସ୍କାର ଜଣାଉଛି, ନବବର୍ଷର ଶୁଭେଚ୍ଛା ଜଣାଉଛି।
ଆଜ୍ଞା ସାର୍।
ଆମେ ଯୋଉ ଆଗରୁ ଏଇ ବିଷୟରେ ଡିସ୍କସନ କରିଥିଲେ, ସେତେବେଳେ ମୁଁ କହିଥିଲି weather was one of the main reason, visibility was too poor. ଆପଣ ଯଦି ଦେଖିବେ, ସେତେବେଳେ ଯୋଉ ହେଲିକପ୍ଟର ଫଟୋଟା କେତେଟା ଭିଡିଓ ଦେଖାଯାଉଥିବ, ସେ ହେଲିକପ୍ଟରଟା ଦେଖାଯାଉ ଯାଉ କଣ ସେ ଉଭାନ ମଝିରେ ହେଇଯାଇଛି, କିନ୍ତୁ ତା ଆଗକୁ ଯୋଉ ମାଉଣ୍ଟେନଟା ଥିଲା, ସେ ମାଉଣ୍ଟେନଟା ଦେଖାଯାଉଛି, କିନ୍ତୁ ହେଲିକପ୍ଟରଟା ଦେଖା ଯାଉନି। ତା ମାନେ ହେଲିକପ୍ଟରଟା ମେଘ ଭିତରେ ପଶି ଯାଇଛି। ଯାହାଦ୍ୱାରା କି ଇଭିନ୍ ଯିଏ ଫଟୋ ନଉଥିଲେ ତାଙ୍କୁ ଭିଜିବିଲିଟି ହେଇନି କ୍ୟାମେରାରେ। ଆଉ ନ୍ୟାଚୁରାଲି ସେଇ କଣ୍ଡିସନରେ ଯୋଉଠି ପାଇଲଟ ବସିଥିବେ, ତାଙ୍କୁ ବି ଆଗକୁ କୌଣସି ଭିଜିବିଲିଟି ହବ ନାହିଁ। ଏଇଟାର ଆମେ ତ ଆଗରୁ କହିଥିଲୁ, କୋର୍ଟ ଅଫ ଇନକ୍ୱାରି ଆସିବ, ସେମାନେ ଯାହା ଡିସିସନ ଦେବେ, କାହିଁକିନା ଟ୍ରାଇ ସର୍ଭିସ କୋର୍ଟ ଇନକ୍ୱାରି ବସିଥିଲା। ଏଥିରେ ସ୍ପେକୁଲେସନ କରିବା କଥା ନୁହଁ। କିନ୍ତୁ ମଝିରେ ଗୋଟେ କାରଣ ବାହାରୁଛି। ଗୋଟେ କାରଣ ଅଛି CIFT, that is controlled flight into terrain. ଆପଣ ଯଦି ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ଇଏ ଡେଫିନେସନ ଉପରେ ଯିବେ, ଯୋଉଟା ଆମେରିକାର, ଯେତେବେଳେ କୌଣସି ଫ୍ଲାଇଟ୍, ଆଇଦର ଗୋଟେ ଏୟାରକ୍ରାଫ୍ଟ ହଉ ବା ହେଲିକପ୍ଟର ହଉ, ତାର ହ୍ୟୁମାନ ଏରର ନାହିଁ ପାଇଲଟଙ୍କର, ଆଉ ସବୁ ଇକ୍ୱିପମେଣ୍ଟ କାମ କରୁଛି ସିଷ୍ଟମର, ତା ବାଦେ ବି ଯଦି କୌଣସି due to some unintentional reason ଏଇଟା ଯଦି କୌଣସି ଜାଗାରେ କୋଲିସନ ହେଇଗଲା, ଟୁ ଏ ଟେରିନ୍ କୋଲିସନ ହେଇଗଲା, ସେ ଟେରିନ୍ଟା could be ସେ snow, could be water, could be mountain, could be any obstacle.
ଆଜ୍ଞା ସାର୍।
ଏଇ କେସରେ ମାଉଣ୍ଟେନରେ କ୍ରାସ୍ ହେଇଛି ବୋଲି ଜଣା ପଡୁଛି।
ସାର୍, କିନ୍ତୁ ବ୍ଲାକ୍ ବକ୍ସର କିଛି ସୂଚନା ରହିଥିଲା, ଯାହାକୁ ନେଇ ଚୀନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା। ଯେତେବେଳେ କୋର୍ଟ ଅଫ୍ ଇନକ୍ୱାରି, ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରିର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ହୁଏତ ଘୋଷଣା କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ସାର୍, କିନ୍ତୁ ୱେଦର କଣ୍ଡିସନ ବଡ଼ ଫ୍ୟାକ୍ଟର କୁହାଯାଉଛି। ଯେତେବେଳେ ମନରେ ଅନେକ ପ୍ରଶ୍ନ ଉଠୁଛି, ଇଏ ହିଁ ସର୍ବୋଚ୍ଚ ରିପୋର୍ଟ ହେବ ନା ଆ ପରେ ଆହୁରି ମଧ୍ୟ ତଦନ୍ତ କରାଯାଇପାରେ ଏ କାରଣକୁ ନେଇ?
ନାଇଁ, ଶୁଣନ୍ତୁ, ଏଠି ଯେତେବେଳେ Tri Service Court of Inquiry ହେଇଛି, definitely this will be the final report, କାହିଁକିନା ଏଥିରେ ଆଉ କିଛି କରିବାର ନାହିଁ। କିନ୍ତୁ ଏମିତି ହୁଏ, ୟାର ଆଗରୁ ପ୍ରେସିଡେନ୍ସ ଅଛି। ଏଇ ସବୁ କଣ୍ଡିସନରେ କଣ ହୁଏ, pilot is generally not aware of the imminent danger which is just ahead. And by the time pilot comes to know the danger, it is very difficult for him to maneuver the aircraft.
ହୁଁ ହୁଁ
ସେୟା ହେଇଥାଇପାରେ।
But we'll wait for the final wording from the court of inquiry.
କାରଣ ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଆପଣ ମଧ୍ୟ ଫ୍ଲାଇଂ କରିଛନ୍ତି ଜଣେ ପାଇଲଟ ହିସାବରେ। ମି 17 ଯାହାକୁ ନେଇକି ଗୋଟେ ସମସ୍ତଙ୍କ କେହି ବିଶ୍ୱାସ କରିନଥିଲେ ବା ଏଇଭଳି ଭାବେ ଗୋଟେ ସମସ୍ତଙ୍କ ମନରେ ଆଶଙ୍କା ଥିଲା କି ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି ନାହିଁ। ଆପଣ କହୁଛନ୍ତି କିନ୍ତୁ ଏଇଟା ଫାଇନାଲ ରିପୋର୍ଟ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ କି ବାୟୁସେନା ତରଫରୁ କ'ଣ ବିବୃତ୍ତି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଫ୍ଲାଇଂ ଅଫିସର ଆଦିତ୍ୟ ମିଶ୍ର, ଥିଲେ ପୂର୍ବତନ ବାୟୁସେନା ଅଧିକାରୀ। ତାଙ୍କର ଅଭିଜ୍ଞତା ଅନୁସାରେ ସେ କହିଲେ ଏମିତି କେବେ କେବେ ହେଇଥାଏ, ଦୁର୍ଘଟଣା କାହାକୁ ଜଣାଇ ଆସେ ନାହିଁ, କେବେ କେବେ କୌଣସି ବି କଣ୍ଡିସନରେ ହେଇପାରେ। ଯଦିଓ କୁହାଯାଉଥିଲା ଏଇଭଳି ଭାବେ ଦକ୍ଷ ପାଇଲଟ ଅଛନ୍ତି, କ୍ରୁ ମେମ୍ବର ଅଛନ୍ତି, ତା ସହିତ ଡବଲ ଇଞ୍ଜିନ୍ ବାଲା ଏଇ ବିମାନ ଆଉ ମି 17, ଏ ଲଢ଼ୁଆ ବିମାନ କିଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା, ଯେତେବେଳେ ପ୍ରାଥମିକ କାରଣ ୱେଦର କଣ୍ଡିସନ ଆସୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ କି ପ୍ରକୃତ କାରଣ କ'ଣ, ଏଇ କାରଣକୁ ନେଇ କୌଣସି ବିବୃତ୍ତି ଦିଆଯାଉଛି କି ନାହିଁ। କାରଣ କୁହାଯାଉଛି ଆସନ୍ତା 4-5 ଦିନ ମଧ୍ୟରେ ଏହି ତଦନ୍ତ ରିପୋର୍ଟ ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀଙ୍କୁ ଦିଆଯିବ। ତା ପରବର୍ତ୍ତୀରେ ହୁଏତ ବାୟୁସେନା ତରଫରୁ ଏସବୁ ବିଷୟରେ ଡିକ୍ଲେୟାର କରାଯିବ।